ଜୁହାର, କୋଶଲ ଖବରରେ ସ୍ୱାଗତ। 2019ର ସାଧାରଣ ନିର୍ବାଚନ ଲାଗି ସାରା ଦେଶରେ ଜୋରଦାର ଚର୍ଚ୍ଚା ଚାଲିଛି, କିଏ ଆଗାମୀ ଦିନରେ ସରକାର ଗଠନ କରବା ଦେଶରେ ଆର୍ ରାଜ୍ୟମାନକେ ଯେନ୍ ଜାଗାରେ ବିଧାନସଭା ଇଲେକ୍ସନ୍ ବି ଅଛି। ଇ ଜାଗାରେ ବହୁତଟେ ନେତା ଯେନ୍ମାନେ ବିଜେଡ଼ିରୁ ବିଜେପିକେ ଯାଉଛନ୍ ଆର୍ ବିଜେପିରୁ ବିଜେପିକେ ଆସୁଛନ୍ ଆର୍ କଂଗ୍ରେସରୁ ବି ଛାଡ଼ିକରି ଅନ୍ୟ ଦଳମାନକେ ଯାଉଛନ୍। ତ ଆଜି ଆମେ ଏନ୍ତା ଲୋକର ସାଙ୍ଗେ ଗୋଟେ ମୁହାଁମୁହିଁ ହେମା, ଯେନ୍ ଲୋକ ଇ ଅଞ୍ଚଳରେ ସମାଜ ସେବା ଲାଗି ବେଶ ପରିଚିତ। ସମସ୍ତେ ତାଙ୍କୁ ଗୋଟେ ସମାଜସେବୀ ହିସାବରେ ଜାଣସନ୍। ସେ ଜଣେ ଇଞ୍ଜିନିୟର ଆର୍ ଯେନ୍ ଦୁର୍ବଳ ଆର୍ ନିଃସହାୟ ଲୋକମାନେ ନ୍ୟାୟ ନା ପାଉନ୍, ସେମାନେ ସେ ଜାଗାରେ ଯାଇକରି ତାଙ୍କର ପାଖେ ପହଞ୍ଚିସନ୍ ଆର୍ ସେମାନେ ନ୍ୟାୟର ଆଶା ରଖିଥିସନ୍। କିନ୍ତୁ ସେ ଭିତରେ ସେ ଜଣେ ରାଜନୀତିଜ୍ଞ ବି ଅଛନ୍ ଆର୍ ସେ ରାଜନୀତିରେ କେତେ ସଫଳ ଆର୍ ରାଜନୀତିରେ କେତେ ବିଫଳ, ସେ ତାଙ୍କର ମୁହଁନୁ ବତାବେ। ବିଗତ ଦିନରେ କଂଗ୍ରେସରୁ ତାଙ୍କର ରାଜନୀତି ଆରମ୍ଭ କରିଥିଲେ, ପରେ ସେ ଜନମୋର୍ଚ୍ଚାରେ ନିଜେ ଗୋଟେ MLA candidate Bargarh ବିଧାନସଭା ଲାଗି ହେଇଥିଲେ। ପରେ ଭାରତୀୟ ଜନତା ପାର୍ଟିରେ ଫେର ହଠାତ୍ ସେ ଜଏନ୍ କରିଥିଲେ ଆର୍ ନିର୍ବାଚନର ବେଶ ଜଷ୍ଟ ପୂର୍ବରୁ ସେ ବିଜେଡ଼ି ଦଳରେ ଯୋଗ ଦେଇଛନ୍। ଆସୁନ୍ ତାଙ୍କର ସାଙ୍ଗେ ମୁହାଁମୁହିଁ ହେମା, ପଚରାମା କାରଣ କାଣା ହେଲା ଯେ ସେ ବିଜେପିରେ ଛାଡ଼ିକରି ବିଜେଡ଼ିରେ ଜଏନ୍ କରିଛନ୍। ଆମର ସାଙ୍ଗେ ଅଛନ୍ ଇଞ୍ଜିନିୟର ଦେବବ୍ରତ ମିଶ୍ର, ବରିଷ୍ଠ ବିଜେପି ନେତା ଥିଲେ, ଇହାଦେ ବିଜେଡ଼ିକେ ଆଇଲେନ ଆର୍ ସମାଜସେବୀ। ଆଜ୍ଞା, କୋଶଲ ଖବରରେ ଆପଣଙ୍କର ସ୍ୱାଗତ। କାଣା ଏନ୍ତା ପରିସ୍ଥିତି ଆଇଲା ଯେ ଆପଣ ଅଚାନକ ବିଜେପି ଛାଡ଼ିକରି ବିଜେଡ଼ିରେ ଯୋଗ ଦେବାର ପଡ଼ିଲା?
ଧନ୍ୟବାଦ। ଦେଖୁନ୍, ଆପଣ ଏହା ଯେନ୍ତା କହିଲେ ଯେ ମୋର କ୍ୟାରିୟର ମୁଁ କଂଗ୍ରେସରୁ ଆରମ୍ଭ କରିଥିଲି। 2000 ମସିହାରୁ ଆମେ ଆକ୍ଚୁଆଲି କୋଶଳ ଆନ୍ଦୋଳନ ମୋର କ୍ୟାରିୟର ଆରମ୍ଭ କରିଥିଲି। 2004ରେ ମୁଇଁ ପହଲା କଂଗ୍ରେସ ଦଳ ଯୋଗ ଦେଇଥିଲି। ସେଟା ହେଉଛି ଦଳର ବିଚାରଧାରା କି ଇଏ ନାହିଁ, ମୋର ସବୁବେଳେ ରହୁଥିଲା ଯେ ବ୍ୟକ୍ତିଙ୍କର ସମ୍ପର୍କ ବା ରିଲେସନ୍ ନେଇକରି। ଯେନ୍ତା ସେତେବେଳେ ମୋର ବହୁତ ଗୁଡ଼ିଏ କ୍ଲୋଜ୍ ସାଙ୍ଗ ଥିଲେ, ତାପରେ ଆମର ଯେନ୍ମାନେ ଆମର ଚାରିଆଡ଼େ ଥିଲେ, ତାଙ୍କର ସମସ୍ତେ କଂଗ୍ରେସରେ ସେତେବେଳେ ଯୋଗ ଦେଲେ। ଯେନ୍ତା ନରସିଂହ ମିଶ୍ର ଯୋଗ ଦେଲେ, ସୁବଳ ସାହୁ ଯୋଗ ଦେଲେ। ତ ସମସ୍ତେ ଯେତେବେଳେ ସେ ସୁବଳ ସାହୁ, ସେତେବେଳେ ଆମେ କୋଶଳ ଆନ୍ଦୋଳନରେ ଥିଲୁ ଆଉ ସେଥିଲାଗି ଆମେ ସେତେବେଳେ ଯୋଗ ଦେଇଥିଲୁ କଂଗ୍ରେସରେ। ନହେଲେ ମୁଁ ଆଗରୁ କଂଗ୍ରେସର ବିଚାରଧାରା ବି କେବେ ନାଇଁ ଥାଇ। କିନ୍ତୁ ଯେତେବେଳେ କଂଗ୍ରେସରେ ଆମେ କାମ କରୁଥିଲୁ, ସେନୁ ଦେଖିଲି ଯେ ନିଜର ଯେନ୍ ବିଚାରଧାରା ଅଛି ବା ଆମର କମ୍ଫର୍ଟେବିଲିଟି, ମୁଇଁ ଭାବୁଛେ ଯେ ଦଳ ତ ବହୁତ ଲୋକ ବହୁତ ଜଣ ଦେଖସନ୍। ଆଜି ଯେନ୍ ଦଳ ମାନେ ଦ୍ୱାହି ଦଉଛନ୍ ଯେ ଦଳ କାହିଁ ବଦଲୁଛ, ଦଳ ବଦଲୁ ବୋଲୁଛନ୍, ସେମାନେ ତାଙ୍କର ଦଳରେ ମୁଖ୍ୟ କରିକି ଆଣିକି ରଖିଛନ୍ ଦଳ ବଦଲେଇକରି। ଯେନ୍ତା ଏବେ ଆପଣ ଜାଣିଥିବେ ବୈଜୟନ୍ତ ପଣ୍ଡା, ତାଙ୍କୁ ନ୍ୟାସନାଲ୍ ଭାଇସ୍ ପ୍ରେସିଡେଣ୍ଟ ବନାଯାଇଛି। ସେ ତ ନିଜେ ଦଳ ବଦଲେଇକି ଯାଇଛନ୍, ଏନ୍ତା ଦଳରୁ ବଦଲେଇ ଯାଇଛନ୍ ଯେନ୍ ଦଳରୁ ସେ ସବୁ ପ୍ରକାରର ହେଲ୍ପ ପାଇଛନ୍, ଶହ ଶହ କୋଟି ଟଙ୍କାର ଫାଇଦା ନେଇସାରିଛନ୍, ସେ ଦଳକେ ସେ ଛାଡ଼ିଛନ୍।
କିନ୍ତୁ ସେ କହୁଛନ୍ ଯେ ମୁଇଁ ବିଜେଡ଼ିରେ ରହିଲା ବେଲେ ମୋତେ ଅଣଦେଖା କରାଗଲା, ମୋର୍ ପଛେ ଲାଗଲେ, ବିଭିନ୍ନ ପ୍ରକାର କାରଣ ବତାଲେ, ସେଥିର୍ଲାଗି ସେ ବିଜେଡ଼ିକେ ଛାଡ଼ିଛନ୍।
ଆଜି ବଇଁଶୀ ପଣ୍ଡା ତାଙ୍କର ବାପା ଲୋକ ଜାଣୁଥିଲେ ଯେ ବିଜୁ ବାବୁଙ୍କର ପୋଷ୍ୟପୁତ୍ର ବା ଧର୍ମପୁତ୍ର ବୋଲି ଜାଣିଥିଲେ। ଆଜି ତାଙ୍କର ଯେନ୍ ପ୍ରଭାବ ଅଛି, ଯାହା ଅଛି, ବିଜୁ ବାବୁଙ୍କର ଲାଗି ଅଛି। ତ ସେଥିରେ ସେ କାଣା କହିଲା ନା ସାରା ଦୁନିଆ ଜାଣିଛେ ଯେ ବଇଁଶୀ ପଣ୍ଡାଙ୍କର ସେ ପୁତ୍ର ନୁହଁ ବୋଲେ ଅଲଗା କଥା। ବଇଁଶୀ ପଣ୍ଡାଙ୍କର ପୁତ୍ର ନା ବଇଁଶୀ ପଣ୍ଡା ବିଜୁ ବାବୁଙ୍କର ଲାଗି ସବୁ କିଛି। ତ ବ୍ୟକ୍ତି ବିଶେଷ କି ଯଦି ବି ଦେଖବା ବୋଲେ ବିଜୁ ବାବୁଙ୍କର ଲାଗି ହିଁ ସେ ସବୁ ଆନ ସେ ବଦଲି ପାରିଲେ। ଆଉ ଦାମ ରାଉତ, ତାଙ୍କୁ ସେ ଯେନ୍ ଭାଷାରେ ଧର୍ମେନ୍ଦ୍ର ବାବୁଙ୍କୁ କଥା କହୁଥିଲେ, ଯେନ୍ ଲାଙ୍ଗୁଏଜରେ କଥା ହଉଥିଲେ ଯେ ସେ ଗୋଟେ ସରପଞ୍ଚର ହେବାର ଲାୟକର ନୁଆନ୍, ତାଙ୍କର ମାନେ ଔକାତ ନାଇଁନ, ଇଲେକ୍ସନ୍ ଲଢ଼ବାର ଔକାତ ନାଇଁନ, ତାର କିଛି ନାଇଁନ, ତାଙ୍କୁ ଆଣିକିରି ପ୍ରଚାର ପ୍ରମୁଖ ବନେଇ ଦେଇଛନ୍ ସେ ଦଳରୁ ଆଣିକିରି। ତ ଯେହେନ୍ ଦଳ ନିଜର ଔକାତ ନାଇଁନ, ସେମାନେ ଯଦି ଓଡ଼ିଶାରେ ଆର୍ ସେମାନେ ଯଦି ଆଣିକି ରଖିପାରୁଛନ୍, ଆଉ ଯଦି ଆମେ ଦଳ ଛାଡ଼ିଦେଲେ ଖରାପ ଲାଗୁଛି, ଆଉ ସେ ଦଳର ଯେନ୍ ସମର୍ଥକମାନେ ଅଛନ୍ ଆଙ୍କୁ ଦଳ ବଦଲୁ କହୁଛନ୍ ବୋଲେ ସେମାନେ ତାଙ୍କ ନିଜର ଗିରବାନକେ ବୋଲେ ଦେଖିବାର କଥା।
ନାଇଁ, ଦାମ ବାବୁର କହିବାର ଅଛେ ଯେ ତାଙ୍କୁ ଦଳରୁ ବହିଷ୍କାର କରାଗଲା, ତାରପରେ ସେ କେନ୍ସି ଦଲକେ ଯାଇଛନ୍, କାଣା କରବେ ବୋଲିକରି ସେ ଦୁସା କେନ୍ସି ଆପଣଙ୍କର
ଆଜ୍ଞା, କାହାକେ ବହିଷ୍କାର କରାଗଲା, କାହାକେ ବହିଷ୍କାର କରାଯାଇଥିଲା, ୟା ବହିଷ୍କାର ନାଇଁ କରିକିରି ବି ଦଳରେ ଥାଇକିରି ବି ନାଇଁ ଥିଲା ବାଗି ଥିଲା। ଯେନ୍ତା ଗଲା ପଞ୍ଚାୟତ ନିର୍ବାଚନରେ ମୁଇଁ ଆକ୍ଟିଭଲି କାମ କରିଥିଲି, ମୋତେ ପ୍ରଚାର ପ୍ରମୁଖ ବୋଲୁଥିଲେ, ବରଗଡ଼ ନିର୍ବାଚନ ମଣ୍ଡଳୀର ପ୍ରଚାର ପ୍ରଭୁ ଆପଣ ପେପର ମାନଙ୍କରେ ପଢ଼ିଥିବେ, ପେପର ପବ୍ଲିକେସନ୍ ହେଇଥିଲା।
ନାଇଁ, ନିଶ୍ଚିତ ଆକାରରେ ଆମେ ଦେଖିଛୁ ନିଶ୍ଚିତ।
ଆଉ 5ରୁ 5-0 ଜିଲ୍ଲା ପରିଷଦ ଜିତେଇକିରି ଦେଖେଇଥିଲୁ। କିନ୍ତୁ ଯେନ୍ ଦିନ ସରିଗଲା, ଆଙ୍କୁ କୌଣସି ମିଟିଂ ବି ଡକା ନାଇଁ ଗଲା। ଏନ୍ତା କି କୌଣସି ଭାରତୀୟ ଜନତା ପାର୍ଟିର ମିଟିଂ ରେଲି ବି ନାଇଁ ଡକାଗଲା। ବାଇଚାନ୍ସ ଯଦି କିଏ ରେଲିକେ ଡାକି ଦଉଥିଲା ବୋଲେ ତାହାକେ ପ୍ରଚୁର ଗାଳି ଦିଆଯାଉଥିଲା। ଯେନ୍ତା ଏବେ ରିସେଣ୍ଟଲି ମାସେ 2 ମାସ ତଳେ ଗୋଟେ କୃଷକ ମୋର୍ଚ୍ଚା ରେଲି, ତାଙ୍କୁ ସମର୍ଥନ ନାଇଁ କଲେ। ଷ୍ଟେଟ୍ରୁ ଗୋଟେ ଆସିଥିଲେ ସମୀର ପାତ୍ର, ତାଙ୍କୁ ମୁଇଁ ସମର୍ଥନ କରିକି 100-200 ପିଲା ଦେଇକି ଦେଲୁ ଯେ ସେ ତାର ପରେ ଆର ଦିନ ତାହାକେ ଏତେ ଗାଳି ଦେଲେ ଯେ ଷ୍ଟେଟ୍ ଲେଭେଲରେ ଯେ ସେ ବୁବୁରା ମୋତେ ନିଜେ ଫୋନ୍ କଲେ ଆଉ ବୋଇଲେ, ଆଜ୍ଞା, ଆପଣଙ୍କୁ ଡାକବାଟା ମୋତେ ଭୁଲ ହେଇଗଲା। ତ ତାର ମାନେ ହେଉଛି ଯେ ଆଙ୍କୁ ମୋତେ ପର୍ଟିକୁଲାରଲି ଯେ ବିଜେପି ଦଳରେ ଠିଆ ହେଇକିରି ବି ବିଜେପି ଦଳର କୌଣସି ପ୍ରକାରର ସମ୍ପର୍କ ନାଇଁ ଥାଇ, କେବଳ ସମ୍ପର୍କ ଥିଲା that is Subhash Chauhan. କାରଣ ଯେ ଯେତେବେଳେ ମୁଇଁ କଂଗ୍ରେସ ଛାଡ଼ିଲି, ବହୁତ ମୋ ନାଁରେ 307 କେସ୍ କରାଗଲା, ମିଛ କେସ୍ କରାଗଲା। ଆମକୁ ଯେନ୍ମାନଙ୍କୁ ଆମେ ସ୍କୋପ୍ ଦେଇଥିଲୁ, ସେମାନେ ନିଜେ ଟିକେଟ୍ ମାଗି ବସିଲେ। ତ ବାଧ୍ୟ ହେଇକରି ଯେତେବେଳେ ଆମେ ଦଳ ଛାଡ଼ିଲୁ, ଜନମୋର୍ଚ୍ଚା ବି ଯାଇଥିଲି ମୁଁ। ବ୍ୟକ୍ତି ବିଶେଷ, ମୁଁ ଯେନ୍ତା କହୁଛେ ଯେ ବ୍ୟକ୍ତି ବିଶେଷକେ ଦେଖିକିରି ଆମେ ଦଳ ଯାଏସୁଁ। ଯିଏ ବୋଲୁଛେ, ଲୋକ କହୁଛନ୍ ଦଳ ବଡ଼, ବ୍ୟକ୍ତି ବିଶେଷ ବଡ଼ ନୁହେଁ, ତ ଗାନ୍ଧୀ ଫ୍ୟାମିଲିକେ ହଟେଇ ଦେଇକରି କରୁନ୍ କଂଗ୍ରେସ, ମୋଦିକେ ହଟେଇ ଦେଇକରି ବିଜେପି କରୁନ୍, ନବୀନକେ ହଟେଇ ଦେଇକରି ବିଜେଡ଼ି କରୁନ୍, ତେବେ ଜାନ୍ମା ଯେ ଆମେ ଦଳ ବଡ଼ ଆଉ ବ୍ୟକ୍ତି ବିଶେଷ ବଡ଼ ନୁହେଁ। ସେ ସବୁ ଜାଗାରେ ବ୍ୟକ୍ତି ବିଶେଷ ହିଁ ବଡ଼। ଯିଏ କହୁଛେ ଦଳ, ସେଟା ଡୋଁ କରୁଛେ, ଚେହେରାର ଅଲଗା ମୁଖା ଲଗେଇଛି। ମାଇନସ୍ ମୋଦି ଯଦି କହିଦଉ, ବିନା ମୋଦି, ଆଉ ଲୋକ ତ କହିସାରିଲେ ମୋଦି ସରକାର, କେନ୍ ଦିନ କହିବେ ମୋଦି ପାର୍ଟି। ଆଜି କହୁଛନ୍ ଯେନ୍ତା ରାହୁଲ ଗାନ୍ଧୀର ଗାନ୍ଧୀ ସରକାର ହେବା, ରାହୁଲ ସରକାର କଂଗ୍ରେସ ସରକାର, ନବୀନ ବାବୁର ନବୀନ ସରକାର। ତ ଆଜି ବ୍ୟକ୍ତି ବିଶେଷରେ ଚାଲୁଛି। କାଁ କରି ବ୍ୟକ୍ତି ବିଶେଷର ବିଚାରଧାରାକେ ନେଇକରି ଟୋଟାଲ ଦଳର ବିଚାରଧାରା ବଦଳିସି। ଯିଏ କହୁଛେ ଯେ ଦଳର ବିଚାରଧାରା ବ୍ୟକ୍ତି ବେକାର କଥା, ଯିଏ ସେଥିର ମୁଖ୍ୟ ହେ ତାଙ୍କର ବିଚାରଧାରାକେ ନେଇକରି ଦଳ ଚାଲସି। ଆଉ ସେ ଦଳରେ ଯେନ୍ଠାନେ କମ୍ଫର୍ଟେବଲି କାମ କରି ଆସି ନିଜର ଇଜ୍ଜତ ମିଲସି, ମାନ ସମ୍ମାନ ମିଲସି, ଆମେ ସେନିକେ ଯାଇସୁଁ। ଆର୍ ବହୁତ ଲୋକ ଦଳ ବଦଳିଛନ୍। କଂଗ୍ରେସ ଦଳ ବି ଚାରି ଚାରି ଥର ବଦଳି ଯାଇଛି। ଯେତେବେଳେ କଂଗ୍ରେସ ଦଳ ଥିଲା, ପହଲା ଅରଟ ଚିହ୍ନରେ ଥିଲା, ଫେର ଯୋଡ଼ି ବଳଦ ହେଲା, ଫେର ଗାଈ ବାଛୁରୀ ହେଲା, ଫେର ହାତ ହେଲା। କଂଗ୍ରେସ ଦଳ ତ ନିଜେ ଚାରି ଥର ବଦଳି ଯାଇଛି। ଭାରତୀୟ ଜନତା ପାର୍ଟି ଜନସଂଘ ଥିଲା, ଜନସଂଘରୁ ଭାରତୀୟ ଜନତା ପାର୍ଟି ହେଲା। ଆର୍ ଯେନ୍ ଭାରତୀୟ ଜନତା ପାର୍ଟି ଯେନ୍ମାନେ ବନେଇଥିଲେ ମୋଦିଙ୍କୁ, ତାଙ୍କୁ ବୟସ ଦେଖେଇକି ତ ଟିକେଟ୍ ନାଇଁ ଦେବା। ସବୁ ପ୍ରକାରର ଦଳ ଯେନ୍ ମାନେ ଦଳରେ କହୁଛନ୍ ବ୍ୟକ୍ତି ବିଶେଷ, ବ୍ୟକ୍ତି ବିଶେଷ, ଯେନ୍ ବ୍ୟକ୍ତି ବିଶେଷର ବିଚାରଧାରା, ଆମକୁ ମୋଦିର ବିଚାରଧାରା ଭଲ ଲାଗିଥିଲା, ଆମେ ଯାଇଥିଲୁ। କିନ୍ତୁ କାଁ ହେଲେ ଯାଇଥିଲୁ ନେ ସୁଭାଷ ଚୌହାନକେ ଦେଖିକି ଯାଇଥିଲୁ। ମୁଇଁ ନିଜେ ନେଇ ଯାଇଥିଲି। ମୋତେ ସୁଭାଷ ଚୌହାନ କହିଲେ, ତମେ ମାନେ ଭଲ ସମାଜସେବୀ, ଲଢ଼ୁଆ ଲୋକ, ଆମ ସାଙ୍ଗେ ରହିଲେ ଆମେ ଏନୁ ବଢ଼େଇ ଭାରତୀୟ ଜନତା ପାର୍ଟିକେ ବଢ଼େଇ ପାରମା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେନ୍ ସୁଭାଷ ଚୌହାନ 3,72,000 ଭୋଟ ପାଇଥିଲେ, ଗତ ଥର ମାନେ ହାଇଏଷ୍ଟ ଭୋଟ ପାଇଥିଲେ, ସେ ଅବିବାହିତ ରହିଯାଇଛନ୍ ଆଜ ତକ୍। 20 ବର୍ଷରୁ ନିଜକେ ଦାନ ଦେଇଛନ୍, 28 ବର୍ଷ 30 ବର୍ଷ ସଂଘ ଲାଗି ପ୍ରଚାରକ ଥିଲେ, ଭୋଟରେ ତାଙ୍କର ରେକର୍ଡ ଥିଲା, ତାଙ୍କୁ ପୁରା ମିଟିଂ ନାଇଁ ଡାକୁଥାଇ, ଦଳ ଉପରେ ଜାଗା ନାଇଁ ଦଉଥାଇ, ତ ମାନ ସମ୍ମାନ ଥିଲା। ତଥାପି ସେ ଛାତିରେ ପଥର ରଖିକି ରଖିଥିଲେ। ଆର୍ ଆମେ ବି ଛାତିରେ ପଥର ରଖିଥିଲୁ ଯେ କେବେ ହେଲେ ଦିନ ଆସବା, କେବେ ହେଲେ ସୁଭାଷ ଚୌହାନକୁ ନିଶ୍ଚିତ ଭାବରେ ଏଥର ଦେବେ ଏମପି ଟିକେଟ୍, ଆର୍ ଆମେ ଭାରତୀୟ ଜନତା ପାର୍ଟି ଲାଗି କାମ କରିପାରବୁ। ସୁଭାଷ ଚୌହାନ
ଆଜ୍ଞା, ଆପଣ ଟିକେଟ୍ରେ ଆଶାୟୀ ଥିଲେ କେଁ?
ମୁଇଁ ଟିକେଟ୍ରେ ଆଶାୟୀ ନାଇଁ ଥାଇ। ମୋତେ ଉପରୁ ଉଲ୍ଟା କୁହାଗଲା ସଂଘ ତରଫରୁ ଯେ ତମର ନାଁ ଆମେ ପଠେଇଛୁ। ଯଦି ମୁଇଁ ଟିକେଟ୍ରେ ଆଶାୟୀ ଥିଲି ବୋଲେ ନିଶ୍ଚିତ ଭାବେ କାହାକେ ନା କେନ୍ସି ନେତାକେ ମୋର୍ ବାୟୋଡାଟା ଦେଇଥିମି। ଭାରତୀୟ ଜନତା ପାର୍ଟିରେ ଠିକ୍ ଅଛେ, ଆପ୍ଲିକେସନ୍ ସିଷ୍ଟମ୍ ନାଇଁନ କଂଗ୍ରେସ ପାର୍ଟି ଭାଇ, ଯେନ୍ତା 10,000 ଟଙ୍କା ଦେବ, ଆପ୍ଲିକେସନ୍ କାଟିବ, ଆପ୍ଲିକେସନ୍ ଦେବ, କିନ୍ତୁ ବାୟୋଡାଟା ତ ଦେଇଥିମି। କୌଣସି ନେତା କହିଦେଉଛି ଯେ ମୋର ବାୟୋଡାଟା ଯଦି ସେ ରଖିଛି ଯେ ମୁଇଁ ତାହାକେ ଆପ୍ଲାଏ କରିଥିଲି ବୋଲେ ମୁଇଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। କହିବାର୍ ଲାଗି ବହୁତ କଥା ହଉଛେ, ଲୋକଙ୍କୁ ତାଙ୍କର ମାଇଣ୍ଡ ସେଟ୍ ଯେନୁ ଅଛି, ସେ ମାଇଣ୍ଡ ସେଟ୍ ଯେତେବେଳେ ବଦଲି ଯାଉଛି, ସେମାନେ ବୋଲୁଛନ୍ ଏଇ ଭୁଲ କଲା। ଏଇ ଇହାଦେ ଯେନ୍ ଦଳର ସଭାପତି ଅଛନ୍ ବସନ୍ତ ପଣ୍ଡା, ମୁଇଁ ଯେତେବେଳେ ତାଙ୍କୁ କହିଗଲି ଯେ ଆଜ୍ଞା, ଆମକୁ ସୁଯୋଗ ଦିଆଯାଉ ଆମେ ଲଢ଼ବାର୍ ଲାଗି, ସେ ବୋଲେ ଆପଣ ଅନୁମୋଦିତ ନୁହେଁ। ଯେତେବେଳେ ଦଳର ଉପରୁ ଟିକେଟ୍ ଦିଆଯାଏସି, ଇନୁ ଠିଆ କରାଯାଏସି ଅଶୋକ ପାଣିଗ୍ରାହୀକୁ, ସେମାନେ ସିଧା ଆସିକିରି ବିନା ଡିଷ୍ଟ୍ରିକ୍ଟ ଲେଭେଲରେ କରିକିରି ଦେଇଦେଲେ, ସେଟା ଅନୁମୋଦିତ। ଆର୍ ଆଙ୍କୁ ଯଦି ଜୁଏଲ ଓରାମ ଯୋଗଦାନ କରାଲେ ବା ସୁଭାଷ ଚୌହାନ ଯୋଗଦାନ କଲେ ଅନୁମୋଦିତ ନୁହେଁ। ମୋର ମୁହେଁ କହିଥିଲେ ହେମନ୍ତ ମେହେର ବୋଲିକିରି ଆମର କର୍ମୀ ଗୋଟେ ସେନୁ ବସିଥିଲା ଭୁବନେଶ୍ୱର ଅଫିସରେ। ତ ସେ ପ୍ରକାର ଅତ୍ୟାଚାର ହେଉଥିଲା, କିନ୍ତୁ ସେ ଅତ୍ୟାଚାର ଆମେ ସହୁଥିଲୁ।
କାଁ ଲାଗି ସହୁଥିଲୁ ନାଇଁ, ସୁଭାଷ ଚୌହାନ ଲାଗି ସହୁଥିଲୁ ଯେ ସୁଭାଷ ଚୌହାନ ଗୋଟେ ଅଛେ, କମ୍ ସେ କମ୍ କଡ଼ିଟେ ଅଛେ ଯେ ଏତେ ବର୍ଷ ଧରିକିରି ସେ ମାନେ ସଂଘରେ କାର୍ଯ୍ୟ କରିଛେ, ପାର୍ଟି ଲାଗି କାମ କରିଛେ, କମ୍ ସେ କମ୍ ତାହାକେ ଦେବେ। ଆମେ ତ ନୂଆ ଲୋକ, କିଛି ନାହିଁ। ସେ ତ ସେଥିରେ ଯେନ୍ ଲୋକ ଯେନ୍ ଦଳ ତାଙ୍କୁ ନାଇଁ ଚିହ୍ନିଲା, ଆକୁ କାଣା ଚିହ୍ନିଲା? ଆଉ ମାଇନସ୍ ସୁଭାଷ ଚୌହାନ ଆମର ସେନୁ କାଣା କାମ ଥିଲା? ବ୍ୟକ୍ତିତ୍ୱ ବିନା ସେ ବ୍ୟକ୍ତିତ୍ୱ ସାଙ୍ଗେ ଆମେ ଥିଲୁ, ସେ ବ୍ୟକ୍ତିତ୍ୱ ନାଇଁ ରହିଲେ ଆମେ କାହିଁ ରହିମୁ? ଆଜି ଯେନ୍ଟା ଭାବଲୁ ଯେ ଆମେ କାମ ଆମକୁ କାଣା ଅଛି, ମୁଇଁ ଲୋକଙ୍କର ଲାଗି ଆମେ ଯୋଡ଼େ ଜିନିଷ କାମ କରସୁଁ, ରକ୍ତର ଲାଗି କାମ କରସୁଁ। ଆଉ ଗୋଟେ ହେଉଛି ଯେ ଲୋକଙ୍କୁ ଯେନ୍ଟା ଅସୁବିଧା ସୁବିଧା, କାହାର ଉପରେ ଅତ୍ୟାଚାର ହେଲା, କାହାକେ କରପସନ୍ ହେଲା କି କାହାର କାମ ନାଇଁ ହେଲା, କେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକଙ୍କୁ ନାଇଁ ମିଳିଲା କି ବ୍ଲକ ଲେଭେଲ୍ ଅସୁବିଧା ହେଲା, ଆମେ ଲୋକଙ୍କର ଲାଗି ଲଢ଼ୁଛୁ। ଆଜି ଆପଣ ଜାଣିଥିବେ ଯେ 40ରୁ ଉର୍ଦ୍ଧ୍ୱ ଲୋକ ମୋର୍ କମ୍ପ୍ଲେନ୍ରେ ସସ୍ପେଣ୍ଡ ହେଇଛନ୍। କାଣା ନା ଧାନ ବିକ୍ରିରେ ଯଦି ଅନ୍ୟାୟ ହେଇଛି, ଇଏ ହେଇଛି, ଆମେ ଲଢ଼ିଛୁ। କେତେବେଳେ ଚିନା ବାଦାମର ବିକ୍ରିରେ ଅସୁବିଧା ହେଇଛି, ମାନେ ଚୋରି ହାରି ହେଇଛି, ସେଥିରେ ଲଢ଼ିଛୁ। କେତେବେଳେ ଇନ୍ଦିରା ଆବାସରେ କରପସନ୍ ହେଇଛି, ଲଢ଼ିଛୁ। ଆମର କାମ କାଣା? ଆମର କାମ ହେଉଛି ସମାଜସେବୀ କାମ। ଆଜ ପାର୍କର ଲାଗି ଆପଣ ଜାଣିଛନ୍ ଯେ ପାର୍କର ପଡ଼ିଥିଲା, କିଏ ବାହାର କଲା? ସେଇ ଫି କାର୍ଯ୍ୟ ସାଙ୍ଗେ ଆମେ ମିଶିକିରି ଆଜି ବାହାର କରିକିରି ଆଜି ପାର୍କ କେନ୍ ଲେଭେଲରେ ଆଣିଛୁ। ଯେନ୍ମାନେ ଦହାଇ ଦେଉଛନ୍ ସେମାନେ ତ ଦଖଲ କରୁଥିଲେ, ସେମାନେ ତ ନିଜେ ଦଖଲକାରୀ ଆନ୍। ତାଙ୍କର ସାଙ୍ଗେ ଯେନ୍ମାନେ ଇହାଦେ ବୁଲୁଛନ୍, ମୁଖ୍ୟ କାର୍ପୋର୍ଟାର ହେଇଛନ୍, ସେମାନେ ତ ଦଖଲ କରୁଥିଲେ ସେ ପାର୍କକେ। ତ ଏମାନେ ଭଲ୍ କେନୁ ଭଲ୍ କଲେ? ଆଜ ବରଗଡ଼ ଜିଲ୍ଲା ଆପଣ ଜାଣିଛନ୍, ସାରା ଭାରତରେ ଇତିହାସ ହେଇଛି ଯେ ବରଗଡ଼ ଜିଲ୍ଲାରେ ହିଁ ଗୋଟେ ଜିଲ୍ଲା ଯେନୁ ଟୋଲଗେଟ୍ରେ ବରଗଡ଼ବାସୀ ପଇସା ନାଇଁ ଦେବା। କିଏ ଲଢ଼ୁଥିଲା? କେତେ ଲୋକ ଲଢ଼ିଥିଲେ? ଯେନ୍ ମାନେ ଲଢ଼ିଲେ, ଯେନ୍ ବଡ଼ ବଡ଼ ସଂସ୍ଥା ମାନେ, କାହାର ଏସି ଲାଗିଗଲା, କାହାର କାଣା ହେଇଗଲା, କାଣା ସେଟଲମେଣ୍ଟ ହେଇଗଲା, ସବୁ ତୁମ ପଡ଼ିଦେଲେ। ଆମେ ତ ତୁମ ନାଇଁ ପଡ଼ି। ଆଜ ବି ମାହାଲିଆ ଯାଉଛନ୍, ଆମେ ଯଦି ସେଟଲମେଣ୍ଟ କରବୁ ହେବା? ଯେନ୍ ଲୋକମାନେ ମୁହଁ ଖୋଲିକରି କଥା କହୁଛନ୍ ସମାଜ ସେବା ବୋଲେ ହେଟା ସମାଜ ସେବା ବୋଲେ କେନ୍ସି ଦଳରେ ଥାଇକରି ତାଙ୍କର ବିରୋଧରେ ଯଦି ଲଢ଼ବାରଟା ବୋଲେ ହେଟା ଗୋଟେ ଗଦ୍ଦାରୀ ଏ। ମୁଇଁ ଯଦି ରହିଥାନ୍ତି, ମୋତେ କହୁଛନ୍ ଲୋକ ଯେ ତୁଇ ଦଳ ପାଇଁ ବଦଲୁ, ଥେନୁ ଥିତୁ ଆର୍ ଖତମ କରିଦେଇଥିତୁ। ଆଜ୍ଞା, ଯେନ୍ ଜାଗାରେ ମୁଇଁ ଗୋଟେ ଜିନିଷ ଶିଖିଛେଁ ଯେ ଯେନ୍ ଜାଗାରେ ରହିବ କମ୍ ସେ କମ୍ ତାର ଗଦ୍ଦାରୀ ନାଇଁ କର। ଯଦି କରବ ସେଟା ଦୟାନିଧି ମିଶ୍ର କାମ ହେବା। ସେଥିରେ ରକ୍ତ ଗୋଟେ ଘଟିଆ ରକ୍ତ ହେ, ଯେନ୍ ରକ୍ତ ସେଇ ଜାଗାରେ ରହିକି ତାହାକେ ବିରୋଧ କରସି। ଲୋକ କହେସନ୍ ଯେନ୍ ଥାଲି ଖାଇବ ସେନୁ କମ୍ ସେ କମ୍ ନାଇଁ ହଗବ, ହେନ୍ତା କଥା। ମୁଇଁ ହେ କାମ ନାଇଁ କରିପାରେ। ହେଇପାରେ ଦଳ ବଦଳ ହେଇପାରେ ଆଜ୍ଞା। ଲୋକ ଡ୍ରେସ୍ ଶରୀର ମାନେ କାଁ ବସନ୍ କି ଆତ୍ମା ତ ଶରୀର ବଦଲି ଦେସି ଆଜ୍ଞା, ଆର୍ ଦଳ ବଦଲିବାଟା କାଁ ବଡ଼ କଥା ହେ? ଆମେ ଲୋକ ଘର ବଦଲି ଦେଉଛୁ, ଦରକାର ହେଲେ ସ୍ଥାନ ବଦଲି ଦେଉଛୁ, ଜାଗା ବଦଲି ଦେଉଛୁ। ଆର୍ ଆଜି ବି ଆମେ ସେ କୋଶଳ ଯୁଦ୍ଧରେ ଅଛୁ, କୋଶଳ ଲାଗି ସାମିଲ ହେଉଛୁ। ଆର୍ ସେମାନେ ବି ବହୁତ ବହୁତ କଥା କହୁଛନ୍, ମୋତେ ବି କହିଛେ ଯେ କାଏଁ ନବୀନ ବାବୁ କେ ତମେ ସମର୍ଥନ କର, କୋଶଳୀ ସେ ଏକେ ପଞ୍ଜାବୀ।
ନିଶ୍ଚିତ ଆକାରରେ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ଚାଲିଛେ ଯେ ଆପଣ ଯଦି ଚାହତେ କଂଗ୍ରେସରୁ ଆରମ୍ଭ କରିଥିଲେ ଆପଣଙ୍କର ରାଜନୀତିକ କ୍ୟାରିୟର, ଆପଣ ଚାହତେ ତ କଂଗ୍ରେସକେ ଫିରି ପାରିଥିତେ। ବିଜେଡ଼ିରେ ଯୋଗ ଦେବାର କାଣା ମୁଖ୍ୟ ଏନ୍ତା ଦେଖିଲେ ଯେ ଆପଣ ବିଜେଡ଼ିରେ ଯୋଗ ଦେଲେ? ସୁଭାଷ ବାବୁ ବି ବିଜେଡ଼ିରେ ଗଲେ ଆର୍ ଆପଣମାନେ ତାଙ୍କର ସାଙ୍ଗେ ଯୋଗ ଦେଇଛନ୍।
ଆଜି ଭାରତୀୟ ଜନତା ପାର୍ଟିରେ ଯେନ୍ ପ୍ରକାରର ଗୋଟେ ଏକଛତ୍ରବାଦ ଚଲେଇଛନ୍ ଧର୍ମେନ୍ଦ୍ର ପ୍ରଧାନ, ସେ ଯେନ୍ ଏକଛତ୍ରବାଦ ଚଲେଇଛନ୍, ତାଙ୍କର ବିରୋଧରେ ଆଜ ତକ୍ କେହି ସ୍ୱର ଉତ୍ତୋଳନ ନାଇଁ କରିथे ଖୋଲାଖୋଲି ଭାବରେ। ସୁଭାଷ ଚୌହାନ ସେଟା ଫାର୍ଷ୍ଟ ଟାଇମ୍ ଲାଗି କଲେ, ପ୍ରଥମ ଥର ଲାଗି ସେ ସ୍ୱର ଉତ୍ତୋଳନ କଲେ। ଯଦି ସ୍ୱର ଉତ୍ତୋଳନ କଲେ, ବହୁତ ବଡ଼ ପ୍ରତିପତ୍ତିଶାଳୀ, ସେ ତ ଦ୍ୱିତୀୟ ତୃତୀୟ ପ୍ରଧାନମନ୍ତ୍ରୀ ସାଙ୍ଗେ ସମାନ। ତାଙ୍କୁ ସ୍ୱର ଉତ୍ତୋଳନ କରବାର୍ ଲାଗି ଆଉ ତାଙ୍କର ବିରୋଧରେ ଯେନ୍ ଜିନିଷଟା ତାଙ୍କର ସତ୍ୟଟାକେ ଉନ୍ମୋଚନ କରବାର୍ ଲାଗି ସେଟାକେ ଯେନ୍ ଦରକାର, ତାକେ ଦରକାର ପଛରେ ଗୋଟେ ବ୍ୟାକିଂ ଦରକାର, ଗୋଟେ ସୁରକ୍ଷା ବଳୟ ଦରକାର। ସେ ସୁରକ୍ଷା ବଳୟ କାଣା କଂଗ୍ରେସ ଦେଇପାରିଥିଲା ଆଜ୍ଞା? ଆପଣ ଭାବୁଛନ୍ କାଏଁ ଯେ କଂଗ୍ରେସ ଦେଇପାରିଥିଲା ବୋଲିକି?
ଯେ ଆପଣଙ୍କୁ ଲାଗୁଛେ କାଁ ଏଇଥର କଂଗ୍ରେସର ସ୍ଥିତି କିଛି ଏନ୍ତା ନାଇଁନ ଯେ ସେ ତାର ଯେନ୍ ସ୍ଥିତି ଥିଲା ତାନୁ ଉପରକେ ଆସି ପାରବାର, ସରକାର ବନେଇ ପାରବା ବୋଲିକିରି?
ସରକାର ବନାବାର ସ୍ଥିତି ତ ନାଇଁନ ଓଡ଼ିଶାରେ। ସରକାର କାଣା ଯେତ୍କି ଲେଭେଲ୍ ଅଛି ସେତ୍କି ପହଞ୍ଚୁନ୍ ପହଲା, ଯେନ୍ ଅପୋଜିସନ୍ ଲିଡର ବସବାର ପହଲା ଯଦି ବସିପାରିବେ ବୋଲେ ମୋତେ ଡାଉଟ୍ ଲାଗୁଛି, ମୋତେ ନା ଲାଗ୍ବା।
କିନ୍ତୁ ବିଭିନ୍ନ ସର୍ଭେ କହୁଛେ ଯେ ଏଇଥର ବିଜେପି ବହୁତ ଭଲ ପରଫର୍ମାନ୍ସ କରୁଛେ, ଯେ ଏବିପି ନ୍ୟୁଜ୍ ବି କହୁଛେ ଯେ 21ରୁ 13 ଆନବା ଲୋକସଭାରେ ବୋଲିକରି କହୁଛେ, ବିଜେଡି କେ 7 ଦେଇଛେ ଆର୍ କଂଗ୍ରେସ କେ 3 ଦେଇଛେ ମାତ୍ର।
କେନ୍ ଏବିପି କହୁଛି ଏଇଟା? ଆମେ ଏନ୍ତା ମୁଇଁ ବି ଚାରିଟା ଏବିପି ବନେଇଦେମି ଆର୍ ପଠେଇଦେମି। ମୁଇଁ ବି ଆଉ ଘରେ ବସିକିରି ଏଡ଼ିଟ୍ କରିକିରି ଏବିପି, ସିବିପି, କେବିପି ସବୁ ବନେଇ ଦେଇକିରି ମୁଇଁ ପଠେଇ ପାରମି। ଏଟା ନୁହେଁ ସେ ଏଟା ଫଲ୍ସ ଜିନିଷ ଗୁଡ଼ାକ। ପହଲା ତ ହେଲା ଯେ ନିର୍ବାଚନ କମିଶନ ମନା କରିଛେ ଯେ ଯେନ୍ ଦିନ ଡିକ୍ଲେୟାର ହେବା କୌଣସି ସର୍ଭେ କରି ନାଇପାରେ, ଡିକ୍ଲେୟାର ନାଇଁ କରିବେ। That is false news. ଲୋକଙ୍କୁ ଭୁଆଁ ବୁଲାବାର ଲାଗି ନାଟକ କରୁଛନ୍। ଓଡ଼ିଶାରେ କେନ୍ଟା ହେବା ବୋଲି ଆପଣ ଭାବୁଛନ୍?
ତ ଆପଣ ବିଜେଡ଼ିରେ ଯୋଗ ଦେଇଛନ୍ ସୁଭାଷ ଚୌହାନଙ୍କ ସାଙ୍ଗରେ, ତ କେନ୍ସି ଏନ୍ତା ପ୍ରତିଶ୍ରୁତି, କେନ୍ସି ଦାୟିତ୍ୱ ଆପଣଙ୍କୁ ଦିଆଯାଇଛେ କି କେନ୍ସି ମାନେ ମୁଖ୍ୟମନ୍ତ୍ରୀ ଆମର ବିଜେପୁରରେ ଠିଆ ହେଇଛନ୍, ବୋଲିକରି ଏମିତି କେନ୍ସି ଦାୟିତ୍ୱ ଦିଆଯାଇଛି ଆଜ୍ଞା ଆପଣ?
ଦେଖୁନ୍, ସୁଭାଷ ଚୌହାନ ସାଙ୍ଗେ ଆମେ ଯେହେତୁ ବ୍ୟକ୍ତି ଭାବରେ ଜଡ଼ିତ ଆଉ ସେ ସୁଭାଷ ଚୌହାନକେ ଯେନ୍ତା କଲେ ଯେ ଭାବୁନ୍, ଯେତେବେଳେ ତାଙ୍କୁ ଟିକେଟ୍ ତ କାଟିଦେଲେ, ଟିକେଟ୍ କାଟିଦେଲା ପରେ ତାଙ୍କୁ କହିଲେ ଯେ ତୁମେ ଯାଅ ଆଉ ବିଜେପୁରରେ ନିର୍ବାଚନ ଲଢ଼ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ। ସେ ବୋଇଲେ ମୁଖ୍ୟ ଖାଲି ତାଙ୍କର ଗୋଟେ ଭୁଲ କଲେ, ସେ ଜାଣି ନାଇଥାଇ ଯେ ଏକ ଛତ୍ରବାଦର ସୀମାଟା କେତେ ବେଶୀ ହେ। ସେ କହିଲେ ଯେ ନାଇଁ, ଧର୍ମେନ୍ଦ୍ର ବାବୁ ହେଉଛନ୍ତି ସବୁଥିରୁ ପ୍ରତିପତ୍ତିଶାଳୀ, ଆପଣ ତାଙ୍କୁ କହୁନ୍। ସଂଘ ପରିବାରକେ କହିଲେ, ଯେହେତୁ ସଂଘ ପରିବାର ଥ୍ରୁ ତାଙ୍କୁ ଡାଇରେକ୍ସନ୍ ମିଳୁଥିଲା, ସେ ସଂଘର ଲୋକମାନେ ବୋଲିକିରି ତ ସଂଘ ପରିବାର ବୋଇଲେ ତାଙ୍କୁ କହୁନ୍ ଯେ ସେ ନିଜେ ଠିଆ ହେବେ, ଭଲ ହେବା। ଇ ଭୁଲଟା କହିଲେ, ଭୁଲଟା ଦେଲେ କଲେ, ସେ ଭୁଲର ବିରୋଧରେ ତାଙ୍କୁ ଏନ୍ତା କରାଗଲା ଯେ ଦରକାର ତୁ ଲଢ଼ୁ ତ ଲଢ଼, ନହେଲେ ପାର୍ଟି ଛାଡ଼ିକିରି ପଲେଇ ଯା। ତ ଯେନ୍ ପ୍ରକାର ମିସବ୍ୟବହାର ଦୁର୍ବ୍ୟବହାର କରାଗଲା, ସେ ମଣିଷର କାଣା ଥିଲା ଯେ ଆୟତ ଯଦି ଲଢ଼ି ନାଇଥିତା ବୋଲେ 18 ତାରିଖ ସରିଗଲେ ତାକେ ସସ୍ପେନ୍ସନ୍ ଲେଟରଟେ ଧରେଇ ଦେଇତେ ଯେ ଯାହା ଯାହା କରୁଛୁ, ତୁଇ ଏନ୍ତା କଲୁ ସେନ୍ତା କଲୁ ବୋଲି କହିତେ ଧରିକି ପଠେଇ ମାନେ that was sure. ତ ଜଣେ ଖେଦା ଖାଇବାର ଆଗରୁ ଆଉ ସେନୁ ଥାଇକିରି ଗଦ୍ଦାରୀ କରବାର ତ କମ୍ ସେ କମ୍ ସେ ପୁରା ନାଇଁ ଶିଖିନା। କମ୍ ସେ କମ୍ ମୋର୍ ସାଙ୍ଗେ ଯଦି ଅଛେ, ମୁଇଁ ଯାର୍ ସାଙ୍ଗେ ଥିସି, ସେ ଆମେ ଜାଣିଛୁ ଯେ ସେମାନେ ଗଦ୍ଦାର ନୁହନ୍, ଆମେ ଗଦ୍ଦାର ଲୋକର ସାଙ୍ଗେ ନାଇଁ ରହୁ। ତ ହେଥିଲାଗି ସେ ତାଙ୍କୁ ଯେନ୍ ପ୍ରକାର ଟର୍ଚର କରାଗଲା, ସେ ଚାଲିଲେ ଆଉ ତାଙ୍କର ଲାଗି ବୋଲି ବାଧ୍ୟ ହେଇକିରି ଆମେ ତାଙ୍କର ସାଙ୍ଗେ ଗଲୁ। ଆର୍ ଆଜି ବହୁତ ଜିନିଷ, ବହୁତ କଥା, ଲୋକଙ୍କର ବହୁତ କଥା କହିବେ, କିନ୍ତୁ ପ୍ରକୃତରେ ଯେତେବେଳେ ପ୍ରାକ୍ଟିକାଲ ଫିଲ୍ଡରେ ଲୋକଙ୍କର ସେବା କଥା ଉଠୁଛି, ସେମାନେ ସେବା ମନୋବୃତ୍ତିରେ କି ସେବା କିଏ କରୁଛନ୍, କେନ୍ ରାଜନୀତିଜ୍ଞ ସେବା କରୁଛି? ଯେନ୍ମାନେ ବୋଲୁଛନ୍, ଆଜି ବଡ଼ ବଡ଼ କଥା କହୁଛନ୍। କାଲି ସେ ରଣଭୂମି ହେଉଥିଲା, ସେନୁ କହିଲେ ଯେ 20 ବର୍ଷରେ ଶାସନରେ କଳା ଧନ ଜମା କରିଦେଇଛନ୍, ACC factory ବିକି ଦେଇଛନ୍, କଳା ଧନ ଜମା କରିଛନ୍ ସେମାନେ 20 ବର୍ଷରେ। ଆପଣ ବୋଧେ ଜାଣିଛନ୍ ଯେ ସେ ହେଉଛନ୍ କୁଥାତ ଆଚାର୍ଯ୍ୟଙ୍କର ପୁତ୍ର। ଆଉ କୁଥାତ ଆଚାର୍ଯ୍ୟ ବସ୍ତ୍ରାଳୟର ମାଲିକ ଥିଲେ, ଗୋଟେ ପ୍ରତିପତ୍ତିଶାଳୀ ଘରର ଛୁଆ। କିନ୍ତୁ ଯିଏ ବିଜେପିରେ ଠିଆ ହେଇଛନ୍, ତାଙ୍କର ବାପା କାଣା ଥିଲେ ଆପଣ ଜାଣିଛନ୍? ସେ କାଣା କରୁଥିଲେ, ତାଙ୍କର କାଣା ବ୍ୟବସାୟ ଯେ ସେ ଆଜି କୋଟି କୋଟି ଟଙ୍କାର ମାଲିକ ହେଇଯାଇଛନ୍ 5 ବର୍ଷରେ ବିନା ସରକାରରେ? ତାଙ୍କର ଡାଟା ମୁଇଁ ଦେଖିଛି, ଆପଣ ଜାଣିଛନ୍, ଡାଟା ଅଛି ଯେ ସବକି ସାଥ ସବକି ବିକାଶରେ ସେ 4,20,000 ଟଙ୍କାର ଖାଲି GST ଖାଇଛନ୍ ଗୁଟେ ବିଲ୍ରେ। ଗୁଟେ ବିଲ୍ରେ 11,30,000 ଟଙ୍କାର ଭାତ ଡାଲମା ଖୋଇଛନ୍ 5,000 ଲୋକ। ସେ କାଣା ନାଇଁ କରିପାରନ୍? ସେ ଏତେ କିଛି କରିଛନ୍।
ଏଇଟା ଗୋଟେ ଏଲିଗେସନ୍ ନା କିଛି ତଥ୍ୟ ରଖିଛନ୍ ଆପଣ?
ତଥ୍ୟ ନାଇଁ ଥିଲେ ମୁଇଁ ଆପଣଙ୍କୁ କେବେ କଥା ନାଇଁ ହୁଏ। ସମସ୍ତେ ଜାଣିଛନ୍ ସାରା ଦୁନିଆରେ ଯେ ଯଦି ସ୍କୁଟର ମୋଟର ସାଇକେଲରେ ତଥ୍ୟ ଦେଲା ବେଲେ କିଏ? ଟୁକୁ ମିଶ୍ର ଦେଲା, ଦେବବ୍ରତ ମିଶ୍ର ଦେଲା। ଆଜି ଯଦି ବାଦାମ ଚୋରିର ତଥ୍ୟ କିଏ ଦେଲା? ମୋର ତ ବିନା ତଥ୍ୟରେ ମୁଇଁ କେବେ କଥା ନାଇଁ ହୁଏ। ମୋର ପାଖେ ବିଲ୍ର କପି ଅଛି, ଆପଣ ଯଦି ଚାହିଁବେ ମୁଁ ଦେଖେଇ ଦେଇପାରିବି। ବିଲ୍ର କପି ଅଛି, ସେ ବିଲ୍ରେ ହାତରେ ଲେଖା ହେଇଛି, that is in not in the format of GST। GSTର ଗୋଟେ ଫର୍ମାଟ୍ ଥିସି, ସେଥିରେ ପ୍ରିଣ୍ଟେଡ୍ ଇଏ ଆସି ଅଲଗା ନମ୍ବର ଲେଖି ଅଲଗା କରି ସେଥିରେ 4,19,000 ଟଙ୍କାର ଇଏ ଲଗେଇ ସବୁ ଖାଇ ଦେଇଛନ୍। 11,30,000 ଟଙ୍କା, 5-5 ଲକ୍ଷ ଟଙ୍କାର ଫୁଲ ଲଗେଇଛନ୍ ଆଜ୍ଞା। ତ ଏନ୍ତା ପ୍ରୋଗ୍ରାମ ମାନେ ଆଜି ଯେନ୍ମାନେ କହୁଛନ୍ ଏତେ କଥା ସରକାରୀର ମିସ୍ ୟୁଟିଲାଇଜେସନ୍ କରିଛନ୍, ଆଜି ଯେତେବେଳେ ବିଜେପିର ଯେନ୍ସି ବି ପ୍ରୋଗ୍ରାମ ହେଉଛି, ଚାହେ ସେଟା ମୋଦିଙ୍କର ହଉ ବା ଧର୍ମେନ୍ଦ୍ର ପ୍ରଧାନଙ୍କର ହଉ ବା ଶିବରାଜ ସିଂ ଚୌହାନଙ୍କର ହଉ, ସବୁ ପ୍ରୋଗ୍ରାମର ପଇସା ସରକାରୀ ପଇସା ବ୍ୟବହାର ହେଇଛି, ସରକାରୀ ହିସାବେ ବିଲ୍ ହେଉଛି। ଡିଫରେଣ୍ଟ ଫଲ୍ସ ବିଲ୍ ମାନେ ଦେଇକରି କୋଟି କୋଟି ଟଙ୍କାର ଆତ୍ମସାତ କରିକି ତାଙ୍କର ଘରେ ରଖିଛନ୍। ଯେ ଘରେ ଚଲବାରେ ଯିଏ ନିଜର ବାପାର ନାଇଁ ହେଇପାରିଲା, ଅଲଗା ଲୋକର କାଣା ହେବା? ସେମାନେ ଆଜି କଥା କହୁଛନ୍, ତାଙ୍କର ଲୋକମାନେ ତାଙ୍କୁ ଭଲ ବୋଲୁଛନ୍। ମାନେ ସେମାନେ ସେ ଗତ ଥର ସେ ନିର୍ବାଚନ ଲଢ଼ିଥିଲେ, ସେ ଗତ ଥର ନିର୍ବାଚନରେ ଆପଣ ପଚରେଇ ଦଉନ୍, କୌଣସି ସହରରେ, ବରଗଡ଼ ସହର ବା କୌଣସି ଗାଁରେ ଯଦି ଗୁଟେ ବି ପୋଷ୍ଟର ବା ବ୍ୟାନର ଲାଗିଥିବା ଗତ ନିର୍ବାଚନରେ ବୋଲେ ଆମେ ରାଜନୀତିରେ ସନ୍ନ୍ୟାସ। କାଁ ଲାଗି ନାଇଁ ଲାଗଲା? କାଁ କରି ସେ ବୋଇଲେ ମୁଇଁ ତ ନାଇଁ ଜିତେ, କମ୍ ସେ କମ୍ ମୁଇଁ ଯଦି ପ୍ରଚାର କରିମି ସୁଭାଷ ଚୌହାନ ଜିତିଯିବା। ସୁଭାଷ ଚୌହାନକେ ହରାବାର ଷଡ଼ଯନ୍ତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ଥ୍ରୁ ସେ କରୁଥିଲେ। ସେ ଷଡ଼ଯନ୍ତ୍ରକାରୀ ଗଦ୍ଦାର, ସେ ଯେନ୍ ଦୟାନିଧି ମେହେରର ରକ୍ତର ବାଲା, ସେ ଆଜି କହୁଛନ୍ ଯେ ସେମାନଙ୍କର ସାଙ୍ଗେ ଯେନ୍ମାନେ ସମର୍ଥକ ବି ଅଛନ୍, ମୁଇଁ ଭାବୁଛେ ସେମାନେ ଦୟାନିଧି ମେହେରର ସମର୍ଥକ, ସେମାନେ ଦେଶଦ୍ରୋହୀର ସମର୍ଥକ। ସେମାନେ କହୁଛନ୍ ଆଜି ବଡ଼ ବଡ଼ କଥା କହୁଛନ୍, ଆମେ ଦେଶପ୍ରେମୀ ବୋଲୁଛନ୍, ଦେଶପ୍ରେମୀର କଥା କହୁଛନ୍। ଇନୁ ଗୋଟେ ଦେଇଛନ୍ ବିଜେପୁରରେ ଜଣକୁ ଦେଇଛନ୍, ନା ନା ଧରେ ଜମିଦାରଙ୍କୁ ଦେଇଛନ୍।
ସନତ ଗଡ଼ତିଆକେ।
ଆପଣ ଜାଣିଛନ୍ ତାଙ୍କର କାଁ ବସନ୍ କି ପଣ ଅଜା ବୈରୀ ସିଂ, ହଟେ ସିଂ, ଯେନ୍ମାନଙ୍କୁ ଧରିକିରି ଆଜି କୋଶଳ ଆନ୍ଦୋଳନ ମାନେ ଆମେ ଯେନ୍ମାନେ କରୁଛୁ ବା କରୁଛନ୍, ସେମାନେ ବୋଲୁଛନ୍ ଆମେ ଆମର ଗୌରବାନ ହଟେ ସିଂ, କୁଞ୍ଜେଲ ସିଂ, ବୈରୀ ସିଂ, ତାଙ୍କୁ କିଏ ଧରେଇଥିଲା? ଗୋଟେ ଗୁମ୍ଫାରେ ଲୁକିଥିଲେ, ପଥର ବନ୍ଦ କରିଦେଲେ, ମାଚିସ୍ ମାରିକି ଧୂଆଁ ହେଲା, ବାହାରିଗଲେ, ତାଙ୍କୁ ହତ୍ୟା କରାଗଲା ଇଏରେ। ଇଂରେଜମାନଙ୍କୁ କିଏ ଧରେଇଥିଲା? ସେମାନେ ତ ଜାରିଙ୍ଗର ଗନ୍ତିଆ ଥିଲେ, ହେଲେ କେନ୍ତା କରି ଜମିଦାର? ଆପଣ ଦେଖୁନ୍, ସେ ବାହାର କରୁନ୍। ଆର୍ ସେମାନେ ଯଦି ବୋଲବେ ଯେ କୋଶଳ ଆମେ ସମର୍ଥନ କରୁଛୁ ସେମାନଙ୍କୁ ଯେନ୍ମାନେ ଏଇଟା କରସନ୍, ଦେବଗଡ଼ର ରାଜା କାଣା କରିଥିଲେ ସୁରେନ୍ଦ୍ର ସାଇକେ ଆପଣମାନେ ସମସ୍ତେ ଜାଣିଛନ୍। ଯଦି ସେମାନେ ମୁଖା ପିନ୍ଧିଛନ୍, ଆମେ ଦେଶପ୍ରେମର ମୁଖା ପିନ୍ଧୁଛନ୍, ଯେନ୍ମାନେ ଆମର ଦେଶର ଲାଗି ଲଢ଼ିଥିଲେ ତାକୁ ଯଦି ସେମାନେ ଧରାଇଥିଲେ, ହତ୍ୟା କରେଇଥିଲେ, ଆର୍ ତାଙ୍କୁ ଯଦି ସମର୍ଥନ କରୁଛନ୍ ଆର୍ ସେ ଦଳ ସମର୍ଥନ କଲେ, ଧନ୍ୟବାଦ ମୁଁ ସେମାନଙ୍କୁ। ମୁଇଁ ହେନ୍ତା, ଆମେ ହେନ୍ତା ଦେଶ ପ୍ରେମୀ ନାଇଁ ହେଇପାରୁ। ଦେଶଦ୍ରୋହୀର ହେଇକରି ମୁଖା ପିନ୍ଧିକି ଦେଶପ୍ରେମୀ ନା ଦେଖେଉ, ଆମର ଏଇଟା ନାଇଁନ। ଆର୍ ଆଜି କୋଶଳ ଯଦି ବୋଲୁଛନ୍ ଯେ ନବୀନ ପଟ୍ଟନାୟକ କମ୍ ସେ କମ୍ ସାହସ ତ କରିଛନ୍ ଯେ ଗୋଟେ ଅଲଗା କନଷ୍ଟିଚୁଏନ୍ସି ପଶ୍ଚିମ ଓଡ଼ିଶାରେ ଯେନୁ ଏତେ କୋଶଳ କଥା ଉଠିଛି, ସେନୁ ଠିଆ ହେବାର ସାହସ କରିଛନ୍ ହେଇଛନ୍। କାଲି ପଞ୍ଜାବୀ ମାନେ ଆସିକିରି ଯଦି କୋଶଳୀ ହେଇପାରୁଛନ୍, କାଲି ଯଦି ବଙ୍ଗାଳୀ ଆସିକିରି କୋଶଳୀ ହେଇପାରୁଛନ୍, କାଲି ମାରାଡ଼ି ଆସିକିରି କୋଶଳୀ ହେଇପାରୁଛନ୍, ସବୁ ବାମନ ମାନେ ଆମେ ବ୍ରାହ୍ମଣ ମାନେ ଆମେ ଆସିଛୁ ପୂର୍ବ ଓଡ଼ିଶାରୁ, ଇନୁ ଆସିକିରି ଆମେ କୋଶଳୀ ହେଇପାରୁଛୁ, କାରଣ ନବୀନ ପଟ୍ଟନାୟକ କୋଶଳୀ ନାଇଁ ହେଇପାରନ୍? ଯିଏ ଆମର ଅଞ୍ଚଳକେ ଏଡପ୍ଟ କଲା, ଯିଏ ଆମର ଭାଷାକେ ଏଡପ୍ଟ କଲା, କିଏ ଆମର କଲଚରକେ ଏଡପ୍ଟ କଲା, ଆମର ଅଞ୍ଚଳକେ ଏଡପ୍ଟ କଲା, ଆମେ ତାକେ କୋଶଳୀ ବୋଲମୁ। ଆମେ ତ ଆଜ ବି ଆଶ୍ଚର୍ଯ୍ୟ ହଉଛୁ, ଯେନ୍ମାନେ ଭାଷଣ ମାରୁଛନ୍ ସେମାନେ ଏତ୍କି ବେଲେ ତ କୋଶଳୀ ଏଡପ୍ଟ ନାଇଁ କରବାର୍, ତାହେଲେ ଭାଷାକେ ଏଡପ୍ଟ ନାଇଁ, ତାଙ୍କର ଘରମାନଙ୍କୁ ନାଇଁ କଥା ହେବାର୍, ଆର୍ ସେମାନେ କୋଶଳ ଦାୟୀ ଦଉଛନ୍। ହେନ୍ତା ମାନେ ଆସିକିରି ଆମକୁ ଏଠାନେ ବୋଲୁଛନ୍ ଯେ କୋଶଳର ଆମେ ହଉଛୁ କୋଶଳ ପ୍ରେମୀ। ଆର୍ ସେମାନେ ଯଦି ହେନ୍ତା କହୁଛନ୍ ବୋଲେ ଭୁଲ ଧାରଣା କରୁଛନ୍, ଆର୍ ହେନ୍ତାକେ ଆମେ ବିରୋଧ କରୁଛୁ।
ଇନ ଆପଣ ଇହାଦେ ବିଜେପି ବିଜେଡି, ବିଜେପି ଛାଡ଼ିକରି ବିଜେଡ଼ିକେ ଆସି ସାରିଲେନ। ଇନ ଗୋଟେ ପ୍ରଶ୍ନ ଉଠୁଛେ କି ଆପଣ ଯେହେତୁ ବିଜେପିରେ ଥିଲେ, ଆପଣଙ୍କର ସମର୍ଥକ ଆପଣଙ୍କର ସାଙ୍ଗେ ଯେତେବେଳେ ରହୁଥିଲେ, ବିଜେପି ନିଜକୁ କହୁଥିଲେ, ଆଜି ଆପଣ ବିଜେଡ଼ିରେ ଆସିଲା ପରେ କେତେ ଆପଣଙ୍କୁ ସହଜ ହେବା କି କଡ଼ା ହେବା? ଆପଣଙ୍କର ଯେନ୍ ଫଲୋଅର୍ ମାନେ ଅଛନ୍, ସେମାନେ ବିଜେଡ଼ିକେ ଆପନାବାଟା କେତେ କଡ଼ା ହେବା କି
ଦେଖୁନ୍, ଗୋଟେ ଜିନିଷରେ ଆମେ ରଙ୍ଗକେ ରଚିଥିଲୁ ତ ହଠାତ୍ ଗୋଟେ ନୂଆ ରଙ୍ଗ ରଚବା ଲାଗି ନିଶ୍ଚିତ ଭାବେ କଡ଼ା ହେବା। ମୁଇଁ ତ ନାଇଁ କହିବାର ଯେ କଡ଼ା ନାଇଁ ହୁଏ, କିନ୍ତୁ ମାନେ ଯେତେବେଳେ କ୍ୱେଶ୍ଚନ୍ ଉଠୁଛି ଡୁ ଆଣ୍ଡ ଡାଇ, ୟା ତ ମର ୟା ମାର, ୟା ତ ଆତ୍ମହତ୍ୟା କର। ଆପଣ ଜାଣିଛନ୍ ସୁଭାଷ ଚୌହାନ ଆତ୍ମହତ୍ୟା କରବାର ତ ପରିସ୍ଥିତି ହେଇଥିଲା, ତାଙ୍କୁ ଯେନ୍ ପ୍ରକାର ଟର୍ଚର କରାହେଇଥିଲା। ତ ସେଇ ଜାଗାରେ ଆମେ ଯେତେବେଳେ ଆସିଲୁ ନ, କିଛି ହେଇପାରେ କିଛି କର୍ମୀ ସେଟାରେ ରହିଯାଇପାରନ୍ ୟା ନାଇଁ ବି ଆସିପାରନ୍, ୟା ତାଙ୍କର ମେଣ୍ଟାଲିଟି ସେଦିନ ରହିଯାଇପାରେ। ଫିର୍ ବି ଆମେ ଭାବୁଛୁ ଯେ ମ୍ୟାକ୍ସିମମ୍ ତ ଆସୁଛନ୍, କିଛି ଯେନ୍ମାନେ ରହି ବି ଯାଇଛନ୍ ସେମାନେ ଭୁଲ ଧାରଣାରେ ଅଛନ୍, ସେମାନେ ଆଜି ବି ସେ ମୁଖାକେ ବିଶ୍ୱାସ କରିକିରି ଅଛନ୍। ଯେନ୍ ସେ ମୁଖାକେ ଦେଖିବେ, ସେ ମୁଖା ଖୋଲିକି ତାଙ୍କର ଅରିଜିନାଲ ରୂପ ଦେଖିବେ, ସେମାନେ ପଳେଇ ଆଇବେ।
ଆଜି ଇଲେକ୍ସନ୍ ଲାଗି ଆପଣଙ୍କର କାଣା ଭୂମିକା ରହିବ?
ଆଜି ନିଶ୍ଚିତ ଭାବରେ ଶଙ୍ଖ, ଯେହେତୁ ଆମେ ନବୀନ ବାବୁଙ୍କର ସାଙ୍ଗେ ଯୋଗଦାନ ଦେଇଛୁ, ନବୀନ ବାବୁଙ୍କର ବିଚାରଧାରାରେ ଆମେ ତାଙ୍କର ବିଚାରଧାରାକେ ସମସ୍ତଙ୍କୁ ବ୍ୟାପାମୁ। ଆଜି କମ୍ ସେ କମ୍ ଗୋଟେ ଜିନିଷ ଯେ ଲୋକ କହୁଛନ୍ କାଳିଆ ଯୋଜନା କଥା, ଯେ ଲୋକ ନାଇଁ ପାଇଲେ। ଆପଣ ଗୋଟେ ଜିନିଷଟା ଜାଣିଛନ୍ ଯେ ଯେତେବେଳେ କାଳିଆ ଯୋଜନା ଆରମ୍ଭ ହେଲା, କଂଗ୍ରେସ ନିରଞ୍ଜନ ପଟ୍ଟନାୟକ ତାର ବାବଦରେ କମ୍ପ୍ଲେନ୍ କଲେ, ଆଉ ସେଟା ଗୋଟେ ମିଳିତ ଯୋଜନା ଥିଲା ବିଜେପି ଆଉ କଂଗ୍ରେସର। ମାନେ କମ୍ପ୍ଲେନ୍ ନିଜେ ନାଇଁ କରାଲେ ବିଜେପି ବାଲେ, କଂଗ୍ରେସ ଦ୍ୱାରା କମ୍ପ୍ଲେନ୍ କରାଲେ ଆର୍ ବିଜେପି ବାଲେ ବନ୍ଦ କରିଦେଲେ। ଏଥିଲାଗି ବନ୍ଦ କରାଲେ ଯେ ଲୋକଙ୍କ ନିକେ କାଳିଆ ଯୋଜନା ସମସ୍ତଙ୍କ ନିକେ ପହଞ୍ଚି ନାଇଁ ପାରୁ, ବୋଲେ କମ୍ ଲୋକ ନିକେ ପହଞ୍ଚୁ ବୋଲେ ଗୋଟେ ଡିସ୍ପ୍ୟୁଟ୍ କ୍ରିଏଟ୍ ହଉ, ଡିସ୍ପ୍ୟୁଟ୍ କ୍ରିଏଟ୍ ହେଲେ ସେଟା ବିଜେଡ଼ିକେ ମାଇନସ୍ ହଉ। ଭାଇ, ଏ ଷଡ଼ଯନ୍ତ୍ର ଗୁଡ଼ାକ, ଏମାନେ ହେଉଛନ୍ ଷଡ଼ଯନ୍ତ୍ରକାରୀ। କମ୍ ସେ କମ୍ ନବୀନ ପଟ୍ଟନାୟକ ଗୋଟେ ଷଡ଼ଯନ୍ତ୍ରକାରୀ ନୁହେଁ ସେ, ଏମାନେ ହେଉଛନ୍ ଷଡ଼ଯନ୍ତ୍ରକାରୀ। ଏମାନେ ଲୋକଙ୍କୁ ଷଡ଼ଯନ୍ତ୍ର କରିକିରି କେନ୍ତାକରି ହରାବେ ସେ ପ୍ରକାର ଚାଲିଛନ୍। ମା ଭଗବାନ ଅଛି, ଯେନ୍ ଶ୍ରୀକୃଷ୍ଣ ଭଗବାନ କହିଛନ୍ ଯେ ସତ୍ୟର ସାଙ୍ଗେ ଯେତେବେଳେ ଥିବେ ସେତେବେଳେ କାହିଁକି ସତ୍ୟରେ ହିଁ ଜୟ ହେବା। ସେଥିଲାଗି ହୁଏତ ପଥ ମିଛ କହ, ନିଜେ ଶ୍ରୀକୃଷ୍ଣ କହିଥିଲେ ମିଛ କହ, ଦଳ ବଦଳ ସବୁ କରିଛନ୍। ଆପଣ ନିଜେ ମହାଭାରତ ଦେଖିଛନ୍, ମହାଭାରତରେ କାଣା ନାହିଁ, ଦରକାର ହେଲେ ମିଛ ବି କହିବାକୁ ପଡ଼ୁଛି। ତ ସବୁ ସମ୍ଭବ କେତେବେଳେ ଧର୍ମର ଜୟ ଲାଗି। ଆମେ ଭାବୁଛୁ ଆମର ଧର୍ମ ହେଉଛି ମାନବ ଧର୍ମ, ଆମର ଧର୍ମ ହେଉଛି ରକ୍ତ ଦେବାର ଧର୍ମ, ଆମର ଧର୍ମ ହେଉଛି ଲୋକଙ୍କର ଅନ୍ୟାୟର ବିରୋଧରେ ଲଢ଼ବାର ଧର୍ମ। ସେ ଧର୍ମ ଲାଗି ଯେତେବେଳେ ଯାହା କରିବାକୁ ପଡ଼ିବ ଆମେ କର୍ମୀ, ଚାହେ ଆଉ 12ଟା ଦଳ ବଦଳାବାକୁ ପଡ଼ିଲେ ପଡ଼ବି, ଏତେ କିଛି ବଡ଼ କଥା ନୁହେଁ। ଦଳ ଗୋଟେ ମୋର ବାପା ମା କି ହଜବେଣ୍ଡ ନୁହେଁ ସେ ଯେ ବଦଳା ନାଇଁ ଯାଇପାରେ। ଏଇଟା ଗୋଟେ ବିଚାରଧାରା ଏ। ଯେନ୍ ବିଚାରଧାରାରେ ଆମକୁ କମ୍ଫର୍ଟେବୁଲ୍ ଲାଗଲା, ଆମକୁ ଲାଗଲା ବିଚାରଧାରା ଭଲ ଅଛି, ଆମେ ସେ ବିଚାରଧାରା କାମ।
କେତେ ଦୂର ତକ ଲାଗୁଛେ ଆପଣ ଯେନ୍ ସମାଜ ସେବା କରି ଆସୁଥିଲେ, ଲୋକ ଲାଗି ଫାଇଟ୍ କରି ଆସୁଥିଲେ, ଆଜି ବିଜେଡ଼ିରେ ଆସିଲା ପରେ ଆପଣ ଆଗକେ ସେ ଜିନିଷ ମାନେ ଭଲ୍ ହିସାବରେ କରିପାରିବେ କି ଆପଣଙ୍କୁ କିଛି ପ୍ରୋବ୍ଲେମ୍?
ଦେଖନ୍ତୁ, ମୁଇଁ ହେଉଛି ଗୋଟେ ରକ୍ତଦାନରେ ଯେତେବେଳେ ଆମେ ଯାଇଥିଲୁ, ଆମକୁ କଥା ହେଇଛୁ, ମୁଁ ଇନୁ ମୁଇଁ କେନ୍ସି ପଲିଟିକାଲ, ମୋତେ କୁହାଗଲା, ସୁଭାଷ ବାବୁ ଯେତେବେଳେ ପଲିଟିକାଲ ପୋଷ୍ଟ ନେଲେ, ମୋତେ ପଲିଟିକାଲ ପୋଷ୍ଟ ଲାଗି କୁହାଗଲା। ମୁଇଁ ବୋଇଲି, ଆଜ୍ଞା, ମୁଇଁ ରାଜନୀତିରେ ଆଗକେ କରବାର୍ ଲାଗି ନାଇଁ ଚାହେଁବାର୍। କେନ୍ ରାଜନୀତି? ସିଧାସଳଖ ରାଜନୀତି। ମୋତେ କୌଣସି MLA ଲଢ଼ବାର୍ ନାଇଁନ, ମୋତେ ଆଗକେ କୌଣସି MP ଲଢ଼ବାର୍ ନାଇଁନ, ସିଧାସଳଖ ରାଜନୀତି ମୋତେ କରବାର୍ ନାଇଁନ। ଦେଶ ସେବା ଲାଗି ଯେତିକି ରାଜନୀତି ଦରକାର ବା ଯାହା ଦରକାର, ଲୋକଙ୍କର ସେବା ଲାଗି କର୍ମି। ମୋତେ ହେଥିଲାଗି ମୋତେ ଜୀବନ ବିନ୍ଦୁରେ ସାମିଲ କରୁନ୍ ବୋଲି ମୁଇଁ କହିଛେଁ। ଆଉ ଅତି ଶୀଘ୍ର ମୋତେ ଜୀବନ ବିନ୍ଦୁ ଷ୍ଟେଟ୍ରେ ସାମିଲ କରିବେ। ଆଉ ଜୀବନ ବିନ୍ଦୁରେ ମୁଇଁ ରକ୍ତଦାନରେ ଆଗକେ କେନ୍ତା କରି ବଢ଼େଇ ନେମି। ବିଜେଡ଼ି, ବିଜୁ ଜନତା ଦଳର ରକ୍ତଦାନର ଯେନ୍ ଆଜି କେନ୍ସି ମୁଇଁ ଭାବୁଛେଁ ଯେ ଇତିହାସ ହେ ପୃଥିବୀରେ ଯେ ବିଜୁ ଜନତା ଦଳ ଗୋଟେ ହିଁ ଦଳ ଯେ ପଲିଟିକାଲ ଦଳ ହେଇକରି ସିଧା ସଳଖ ଗୋଟେ ରକ୍ତଦାନକେ ଆଡପ୍ଟ କରିକିରି ଗୋଟେ ସଂସ୍ଥା ଖୋଲିଛନ୍ ବିଜୁ ଜୀବନ ବିନ୍ଦୁ। ମୁଇଁ ଖୁସି ଲାଗ୍ସି। ତ ଆଜି ମୁଇଁ ଜୀବନ ବିନ୍ଦୁରେ ସାମିଲ ହେବାର୍ ଲାଗି ଚାହିଁଛେ, ମୁଇଁ କହିଛେଁ ବି, ଆଉ ମୋତେ ସାମିଲ କରିବେ ବି। ମୁଇଁ ନିଶ୍ଚିତ ଭାବେ ଜାଣିଛେ ମୋତେ ସାମିଲ କରିବେ, ମୁଇଁ ସେଥିରେ କାମ କରିବି।
କିନ୍ତୁ ଏ ଅଞ୍ଚଳରେ ଆପଣ ଖାଲି ବରଗଡ଼ ନାହିଁ, ଆମର ବିଜେପୁର ହେଇଗଲା, ଭଟଲି ହେଇଗଲା, ଅତାବିରା ହେଇଗଲା, ଏ ଚାରି ଚାରିଟା କନଷ୍ଟିଚୁଏନ୍ସିରେ ଆପଣଙ୍କର ପ୍ରଭାବ ରହିଛି। ଆଗାମୀ ଦିନରେ ଯଦି ପାର୍ଟି ଆପଣଙ୍କୁ କେନ୍ସି ଜାଗାରେ ଲଢ଼ାବାର୍ ଲାଗି ଚାହେବା ବେଲେ ଆପଣ କାଣା ଆପଣଙ୍କର ଇଏ?
ମୁଇଁ MLA ନାଇଁ ଲଢ଼େଇ ପାରେ। ମୁଇଁ MLA MP ଲଢ଼ବାର୍ ଲାଗି ଫିଲହାଲ ମୋର ଇଚ୍ଛା ନାଇଁନ। କାଁ କରି ସିଧାସଳଖ ରାଜନୀତି କଲେ ଲୋକଙ୍କର ଗୋଟେ ଅଲଗା ପ୍ରକାରର ଇଏ ରହୁଛେ। ମୁଇଁ ସିଧାସଳଖ ରାଜନୀତି କରବାର୍ ଲାଗି ଇଚ୍ଛୁକ ନୁହେଁ। ସେ
ବିଜେଡ଼ିର ଆମର ଇନ ଲୋକାଲ ନେତାମାନେ ଯେନ୍ମାନେ ଅଛନ୍, MP candidate ଅଛନ୍, ଆମର ବିଜେପୁରର ଆସେମ୍ବଲି କନଷ୍ଟିଚୁଏନ୍ସିର ଆମର କ୍ୟାଣ୍ଡିଡେଟ୍ ଅଛନ୍, ଭଟଲିର ଅଛନ୍, କେତେ ଦୂର ତକ ଆପଣଙ୍କର ସାଙ୍ଗେ ସହଯୋଗ କରୁଛନ୍ ଆର୍ ଆପଣଙ୍କୁ କେତେ ଆପଣାବାର୍ ଲାଗି ତାଙ୍କୁ ସହଜ, ଯେହେତୁ ବିଜେପୁରରେ ଆପଣ ଆସିଛନ୍, କେତେ ଦୂର ତକ ଆପଣଙ୍କୁ ଆପଣାଉଛନ୍?
ସମସ୍ତେ ଅପନେଇଛନ୍, ଅପନାବେ ବି। ଆଉ ଆମେ ଯେତେବେଳେ ଗୋଟେ ଦଳକେ ଆସିଛୁ ବୋଲେ ନିଶ୍ଚୟ ପ୍ଲସ୍ ହିଁ ହେମୁ। ମୁଇଁ ଭାବୁଛେଁ ମୁଇଁ ଗୋଟେ ଆସେଟ୍, ଲାଇବିଲିଟି ତ ନାଇଁ ହେଇପାରେ। ଯଦି ଲାଇବିଲିଟି ହେଇଥିତି ବୋଲେ ନବୀନ ବାବୁ ଏତେ ମୂର୍ଖ ନୁହନ୍ କି ତାଙ୍କର ସିଷ୍ଟମଟା ଏତେ ଭଗବାନ ହୋଇ ଯାଙ୍କୁ ନେଇଥିତି। ନିଶ୍ଚିତ ଭାବେ ଆମେ ଆସେଟ୍ ହେଇପାରୁ। ଯେମାନଙ୍କୁ ଲାଇବିଲିଟି ଲାଗୁଛି ସେମାନେ ତ ଛାଡ଼ିଦେଲେ। ଯେନ୍ମାନେ ଭାବିଲେ ଯେଟା ଗୋଟେ ଲାଇବିଲିଟି ଏ, ସେମାନେ ଛାଡ଼ିଦେଲେ। ଆମେ ତ ତାଙ୍କୁ ସଫିସିଏଣ୍ଟ ଅପରଚ୍ୟୁନିଟି ଦେଲୁ ଯେ ଆମେ ନାଇଁ ଛାଡ଼ୁ, ଆପଣ ସୁଭାଷ ଚୌହାନକେ ଟିକେଟ୍ଟେ ଦେଇଦଉନ୍, ମୁଇଁ ନାଇଁ ଛାଡ଼େ। ସୁଭାଷ ଚୌହାନକେ ଟିକେଟ୍ଟେ ଦେଇଦଉନ୍, ମୁଇଁ ଆମର ରହିମି, ତ ଛାଡ଼ିଦେଲେ। ତ ସେମାନେ ଆମର ଲାଇବିଲିଟି ଭାବିଲେ। ତ ଆମେ ଲାଇବିଲିଟି ଆଉ ଏସେଟ୍ ଆଉ ତ ସେଟା ରିଜଲ୍ଟ କହିବା।
ମୁଖ୍ୟମନ୍ତ୍ରୀ ଇନ ନିଜେ ବିଜେପୁରରେ ଠିଆ ହଉଛନ୍, ତାର ପ୍ରଭାବଟା ଅଞ୍ଚଳରେ କାଣା ପଡ଼ବା?
ନିଶ୍ଚିତ ଭାବେ ପଡ଼ବା। ମୁଖ୍ୟମନ୍ତ୍ରୀ ଲକ୍ଷ ଉପରେ ଭୋଟରେ ଜିତିବେ। କାହିଁ ଦେଶପ୍ରେମ, କାହିଁ ଦେଶଦ୍ରୋହ? ବିଜୁ ବାବୁ ଯିଏକି ଦେଶପ୍ରେମରେ ଲଢ଼େଇ କରିଥିଲେ, ମୁଁ ଇଏ କରିଥିଲେ, ତାଙ୍କର ପୁଅ ଆଉ କେନ୍ ଦେଶଦ୍ରୋହୀମାନଙ୍କୁ ଆଣିକି ଠିଆ କଲେ ଥୋଡ଼େ ଜିତିବେ। ଆଉ ଦେଶଦ୍ରୋହୀମାନଙ୍କୁ ଯେମାନେ ସମର୍ଥନ ବି କରୁଛନ୍ ଆଉ ଯେମାନେ ଆଣିକି ରଖିଛନ୍, ସେମାନେ ତାଙ୍କର ଚେହେରାମାନଙ୍କୁ ଦେଖୁନ୍, ସେମାନେ କାଣା ଯେ ସେମାନେ ବି ପାଞ୍ଚ ପାଞ୍ଚଟା ଦଳ କେନ୍ ଏକଦମ ଭଟଲିରେ ଛିଡ଼ା କରିଛନ୍। ସେ କାଣା ଅରିଜିନାଲି କାଣା ବିଜେପି ଥିଲେ? ଆଁ ଯେନ୍ମାନେ କହୁଛନ୍ ଯେ ସେମାନେ ନିଜେ ଠିଆ କରିଛନ୍ ଯେନ୍ମାନଙ୍କୁ, ପଦମପୁରରେ ଠିଆ କରିଛନ୍, MLA ଅଛନ୍, କାଣା ଅରିଜିନାଲ ସବୁ ବିଜେପି ଥିଲେ? କେବେ ସ୍ୱାଧୀନ ସେମାନେ ଠିଆ ନାହିଁ? କେବେ ସେମାନେ ଦଳକେ ବିରୋଧ ନାଇଁ କରି? ତାଙ୍କର ନିଜର ଯେନ୍ମାନେ ଏତେ କଥା କହୁଛନ୍, ତାଙ୍କର ନିଜର ଗିରବାନକେ ପହଲା ଦେଖୁନ୍, ନିଜକେ ଦେଖୁନ୍। ଦଳ ଥାଇକିରି ଭିତରେ ଥାଇକିରି ସେମାନେ ବିରୋଧ କରୁଥିଲେ। କିନ୍ତୁ ତ ଦଳ ଥାଇ ଭିତରେ ଥାଇକିରି କରୁଛନ୍। କମ୍ ସେ କମ୍ ଦୟାନିଧି ମେନ୍ ନାଇଁ ହେବାର କଥା, ବୈମାନ ନାଇଁ ହେବାର କଥା, ଗଦ୍ଦାର ନାଇଁ ହେବାର କଥା। ଯେନ୍ମାନେ ଗଦ୍ଦାର, ମୁଇଁ ସେମାନଙ୍କୁ ବିଲକୁଲ କଣ୍ଡେମ୍ କରୁଛେ। ଦଳ ବଦଳାବାଟା ଏଠି ଦଳ ଯଦି ବଦଳାବାଟା ଖରାପ ହେଇଥା ବୋଲେ ତାଙ୍କର ଯେନ୍ମାନେ ଯେନ୍ ଦଳକେ ଯେନ୍ମାନେ ସମର୍ଥନ କରୁଛନ୍ ବା ଯେନ୍ ଦଳର ଆନ୍, ସେମାନେ ତାଙ୍କର ଦଳର ମୁଖ୍ୟମାନଙ୍କୁ କହୁଛେ ସେମାନେ ଦଳ ବଦଳ ଲୋକ ନାଇଁ ରଖୁନ୍। ନବୀନ ବାବୁଙ୍କର ସରକାର ହେଉଛି ଗୋଟେ ଜିନିଷ ହେଉଛି ଯେ ଆଜ କାଁ ହେଲେ ଯେ ଗୋଟେ ୱାର୍ଡ଼ ମେମ୍ବର ବି ଆପଣ ଖୋଜିବେ ବୋଲେ ତାଙ୍କରଟା, ଆଜ ସୋସାଇଟିର ଗୋଟେ ମେମ୍ବର ଖୋଜିବେ ବୋଲେ ତାଙ୍କରଟା। ଏଡ଼େ ବଡ଼ ନେଟୱାର୍କଟେ କାଁ ହେଲେ ଯେ ହେଇଛି? କିଛି ନାଇଁ ବୋଲେ ହେଇଛି। ଆମେ ବି ବାହାରେ ଥିଲୁ, ରଡ଼ୁଥିଲୁ, କିନ୍ତୁ ସତ୍ୟକେ ମାନବାରଟା ଜରୁରୀ ହେ। ନେଟୱାର୍କଟେ ଏଡ଼େ ବଡ଼ ନେଟୱାର୍କଟେ ବନଲା କେନ୍ତା କରି? କିଛି ତ ଥିବା ପ୍ରାକ୍ଟିକାଲ କାମ କରବାରଟା ଥିଲା ବୋଲେ ହେଉଛି। ଯେତେବେଳେ ତକ ପ୍ରାକ୍ଟିକାଲ ନାଇଁ ହେବେ ଲୋକ ନାଇଁ ହେବା। ଠିକ୍ ହେ, ଆମେ ବାହାରେ ଗାଳି ଦେଉଥିଲୁ, ଇନୁ ବି କିଛି ଭୁଲ ରହିଛି ଅଛି, ଆମେ ବି ଚେଷ୍ଟା କରମୁ ବୁଝାମୁ ଯେ ଆଜ୍ଞା ଏଇ ଜିନିଷ ମାନେ ଭୁଲ ହେଉଛି, ଆମେ କେନ୍ତା କରି ସୁଧରା ଯାଉ ଆଗକେ ବୋଲି। ବଟ୍ ଇ ବଡ଼ ବଡ଼ ଲୋକ ଯେନ୍ ବଢ଼େ ବଢ଼େ ଅଛନ୍, ମୋଦି ସରକାର, ରାହୁଲ ଗାନ୍ଧୀ ସରକାର, ବଡ଼ ଲୋକ ସେମାନେ ସେନୁ ବସିଛନ୍, ତାଙ୍କର ଭିତରେ ମଝିରେ ବହୁତ ଦଲାଲ ବସିଛନ୍। ସେ ଦଲାଲ ମାଧ୍ୟମରେ ଫିଲ୍ଟର ହେଇଯାଉଛି, କେନ୍ସି କଥା ନାହିଁ। ଯେତକ ମାନେ ମଝିର ମିଡ଼ିଏଟର ମାନେ ଧର୍ମେନ୍ଦ୍ର ପ୍ରଧାନ ବାଗି ଲୋକମାନେ ଥିବେ, କେବେ ଉନ୍ନତି ନାଇଁ କରିପାରିବେ। ଯେନ୍ ମାନେ ନିଜେ କରପ୍ଟେଡ଼ ଧର୍ମେନ୍ଦ୍ର ପ୍ରଧାନ ବାଗିଟା, ସେନ୍ତା ଲୋକଙ୍କୁ ଦେଖିକିରି କାଣା ହେବା? କିଏ ଯିବା? ସେ ମୋଦିଙ୍କୁ ଯେତେ ଭଲ ବୋଲ ଦେଲେ ବି ସେ ଧର୍ମେନ୍ଦ୍ର ପ୍ରଧାନକେ ଦେଖିଲେ ତ ଆଉ କିଏ ଭୋଟ ନାଇଁ ଦିଅନ୍। ଆଜି ଯଦି ମୋଦି ବେଶୀ ବଦନାମାନ ବେଲେ କେନ୍ଥି ଲାଗି ଆନ୍? ଡିଜେଲର ପ୍ରାଇସ୍ ଲାଗି, ଗ୍ୟାସ୍ର ପ୍ରାଇସ୍ ଲାଗି।
ବହୁତ ବହୁତ ଧନ୍ୟବାଦ। ଆପଣ କୋଶଲ ଖବର ସାଙ୍ଗେ ଚର୍ଚ୍ଚାରେ ଆସିଲେ, ମୁହାଁ ମୁହିଁ ହେଲେ ଆର୍ କିଛିଟା କଡ଼ା କ୍ୱେଶ୍ଚନ୍ର ବି ଆନ୍ସର୍ ଦେଲେ, ନିଜର ସାଫ ମନରୁ ବତାଲେ ଜିନିଷଟା କାଣା ଏ, କାନ୍ଥି ଲାଗି ଆପଣ କେନ୍କେ ପାର୍ଟିଟା ବଦଲି କଲେ। ନୂଆ ଖବର ମାନେ ପାଇବା ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍। ଆର୍ ଯଦି ଆମର ନ୍ୟୁଜ୍ ମାନେ ଭଲ ଲାଗୁଛେ ତ ଲାଇକ୍ ଆର୍ ସେୟାର କରବା।